ଯିଏ ଫାଷ୍ଟ ହବ ତାକୁ କିଛି ଖାଇବା ଦରକାର ନାହିଁ। ଯିଏ ସେକେଣ୍ଡ ଆସିବ ସିଏ ଖାଇବ ଟମାଟୋ, ଆଣ୍ଡ ଯିଏ ଥାର୍ଡ ହବ ଭାଇ, ସିଏ ତାକୁ ଖାଇବାକୁ ପଡିବ କଞ୍ଚା ଲଙ୍କା। ସେ ଗୋଟେ ଖାଉ, ଯଦି ତାର ଅଧିକ ଇଚ୍ଛା ହେଲା ସେ ତିନି ଚାରିଟା ବି ଖାଇପାରିବ। ଅଲରେଡି ଗାଇସ୍, ଷ୍ଟାର୍ଟ ହେଇଯାଇଛି ଆମର 1 ମିନିଟ୍ର ଟାଇମ୍। ଯିଏ ଜଲ୍ଦି। What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ। ମୁଁ ତ ମସ୍ତ and ତଗଡ଼ା ଅଛି। ସୋ guys, ଆଜି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ବ୍ରହ୍ମପୁରଠୁ, କାହିଁକି ନା ଆମେ ଅଛୁ ବ୍ରହ୍ମପୁରରେ ଆଜି। ସୋ ଏମିତିକି ଦେଖନ୍ତୁ, ଆଜି ଆକ୍ଚୁଆଲି ପିଙ୍କି, ପ୍ରିୟଙ୍କା, ମୋନାଲିସା, ମୁଁ ଏମିତି ଜଷ୍ଟ ମାନେ ଆମର ଡେଲି କିଛି ନା କିଛି ପ୍ଲାନ୍ ଚାଲିଥାଏ। ତ ସେମିତି ସକାଳୁ ସକାଳୁ ଏମିତି କଥା ହେଲୁ, କ'ଣ ଟିକେ ଆଜି ଖରାବେଳେ ସମୟରେ କିଛି ଖାଇବା ପାଇଁ ଯିବା। ତ ସମସ୍ତଙ୍କର ଅଲଗା ଅଲଗା ଡିମାଣ୍ଡ ଥିଲା। କିଏ କହିଲା ମୁଁ ଏଇଟା ଖାଇବି, କିଏ କହିଲା ସେଇଟା ଖାଇବି। ତାପରେ ଲାଷ୍ଟରେ ସମସ୍ତେ ଫାଇନାଲ୍ କଲେ କି ଖାଇବା ପରର କଥା, ଫାଷ୍ଟ ଟିକେ ଗୁପଚୁପ ଖାଇବାକୁ ଯିବା। ତ ମୁଁ ସେଥିପାଇଁ ପ୍ଲାନ୍ କଲି। ଆକ୍ଚୁଆଲି ମୋର ଗୋଟେ ଫୁଡ୍ ବ୍ଲଗ୍ ଚ୍ୟାନେଲ୍ ଅଛି, ଦୀପୁ ଫୁଡ୍ ବ୍ଲଗ୍ ବୋଲି। ସେଥିରେ 40ଟା ମାତ୍ର ସବସ୍କ୍ରାଇବର ଅଛନ୍ତି। ଆପଣ ରିକ୍ୱେଷ୍ଟ କରିବି, ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ। ଆ ପରେ ଯାଇକି ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ସେଇ ଚ୍ୟାନେଲରେ କିଛି ଭିଡ଼ିଓସ୍ ମୁଁ ପକେଇ ପାରୁନି। ତ ମୁଁ ସେମାନଙ୍କୁ କହିଲି, ଚାଲ ଆଜି ଟିକେ କ୍ରିଏଟିଭ୍ କରିବା, କାହିଁକିନା ଆମେ ଗୋଟେ କ୍ରିଏଟର। ତ ସେଇ ହିସାବରେ ମୁଁ ସେମାନଙ୍କୁ କହିଲି କି ତମେ ଗୋଟେ କାମ କର, ଆମ ଘରକୁ ପଳେଇ ଆସ, ଆମର ଟେରିସ୍ ଉପରେ ଗୋଟେ ଫୁଡ୍ ବ୍ଲଗ୍ ଚ୍ୟାଲେଞ୍ଜ ଟାଇପ୍ର କରିବା। ମାନେ ଗୁପଚୁପ ନେଇକି ଆସ, ଗୁପଚୁପ ଚ୍ୟାଲେଞ୍ଜ କରିବା। ପ୍ଲସ୍ ସେଥିରେ ଯିଏ ହାରିବ, ମାନେ ଯିଏ ଫର୍ଷ୍ଟ ଆସିବ ତାକୁ କିଛି ନାହିଁ, ଯିଏ ସେକେଣ୍ଡ ଆସିବ ସେ ଟମାଟୋ ଖାଇବ, ଯିଏ ଥାର୍ଡ ଆସିବ ମର୍ଚ ଖାଇବ। ଏଇ ଚ୍ୟାଲେଞ୍ଜ ଦେଲି। ସେମାନେ କହିଲେ ୟେସ୍, ଏକ୍ସାଇଟେଡ୍, ବଢ଼ିଆ ଜିନିଷଟା, ଚାଲ ଟିକେ ଟ୍ରାଏ କରିବା। ସେଇ ଚ୍ୟାନେଲ୍ ପାଇଁ ଆମର ଗୋଟେ ଫୁଡ୍ ବ୍ଲଗ୍ ହେଇଯିବ, ପ୍ଲସ୍ ଗୁପଚୁପ ଖାଇବାର ହେଇଯିବ, ତାପରେ ସମସ୍ତଙ୍କ ସହିତ ଟାଇମ୍ ଟିକେ ସ୍ପେଣ୍ଡ କରିବାର ହେଇଯିବ। ସୋ ସେଥିପାଇଁ ମୁଁ ସେମାନଙ୍କୁ ଅଲରେଡ଼ି ଡାକି ଦେଇଛି, ପିଙ୍କି, ପ୍ରିୟଙ୍କା, ମୋନାଲିସା। ସେମାନେ ଆସୁଛନ୍ତି ଗୁପଚୁପ ନେଇକି। ଆସିଲା ପରେ ରେଡ଼ି ହେଇକି ଟେରିସ୍ ଉପରକୁ ଯିବା। ଆଉ ଆଜିର ଚ୍ୟାଲେଞ୍ଜ ଭିଡ଼ିଓ କେମିତି କ'ଣ ହେଉଛି ବିହାଇଣ୍ଡ the scene ଏଇଟାରେ ଆପଣ ଦେଖିବେ। ଆଉ ଯେଉଁ ଭିଡ଼ିଓଟା ଅରିଜିନାଲ୍ ହେବ, ସେଇ ଭିଡ଼ିଓଟା ଆପଣ ପାଇବେ ଦୀପୁ ଫୁଡ୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନିହାତି ଭାବେ ଆପଣ ଯାଇକି ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ସବସ୍କ୍ରାଇବ୍ କରିପାରିବେ।
1 hour later.
Already guys, finally ଆମର ସମସ୍ତେ ପଳେଇ ଆସିଛନ୍ତି। ଏଇଠି ଦେଖିପାରୁଥିବେ ପ୍ରିୟଙ୍କା ଆଣ୍ଡ ପିଙ୍କି। ଆକ୍ଚୁଆଲି ମୋନାଲିସା ଆସିବାର ଥିଲା, ସେ ଆଜି ଆସିପାରିଲାନି, ସେଥିପାଇଁ ପିଙ୍କି ପ୍ରିୟଙ୍କା ହିଁ ଆସିଗଲେ। ସୋ ଆମ ସେଟଅପ୍ ପୁରା ଏଇଠି ଦେଖିପାରୁଥିବେ, କିଛି ଏମିତି ଅଛି। ଇଏ ଦେଖିପାରୁଥିବେ, ଇଏ ରହିଲା ଗୋଟେ ଗୁପଚୁପ, ସେକେଣ୍ଡ ଗୁପଚୁପ, ଆଣ୍ଡ ଇଏ ଗୋଟେ ଜିନିଷ ଯାହାକି ଆପଣ ସେତେବେଳେ କହିଥିଲି, ଆଣ୍ଡ ଇଏ ଜୁସ୍ ପ୍ଲେଟ୍ସ, ଯାହାର ଲାଷ୍ଟ ଯିଏ ମର୍ଚ ଖାଇବ ତା ପାଇଁ ୱାଟର ବଟଲ୍। ସୋ ଏମିତି କିଛି ଅଲରେଡ଼ି ସିମେଣ୍ଟର ଏଇଠି ଡାଇନିଂ ଗୋଟେ ବନିଛି। ତ ସେଥିପାଇଁ ଆମେ ଭାବିଲୁ ଏଇ ପ୍ଲେସ୍ରେ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଏଗୁଡ଼ାକୁ ପ୍ରିପେୟାର କରିବା। ଉଜଳା ହଉଛି ତ? Hey guys, welcome back to
high କଲ ମୁଁ। ହ୍ୟାଲୋ ଗାଇସ୍, କଣ?
ସେ ଯା ଲାଗିବ ଛୋଟ ହେଲା।
ଯେ ଖାଇବ ଯେ ଏମିତି ଗଦା ଗଦା କରିକି ଖାଇଲେ ହବନି, ସିଙ୍ଗଲ ସିଙ୍ଗଲ।
ରୁହ ରୁହ, କହିଦଉଛି।
ନାଇଁ,
ଓକେ ଗାଇସ୍, ଦେଖନ୍ତୁ, ଆଜିର ରୁଲ୍ସ ହଉଛି ସମସ୍ତ ପାଖରେ 25 25 ପିସେସ୍ ଅଛି, ତିନି ପ୍ଲେଟ୍ 25 ଅଛି। ଆଗରେ ଅଛି ଯାହାକି ୱାଟର, ଜାଣିତି ଇମଲି ୱାଟର ଅଛି। ଆଉ ଏଇ ସାଇଡରେ ରଖାହେଇଛି ଟମାଟର ଆଣ୍ଡ ମିର୍ଚି। ମିର୍ଚି ହାତ ମେ ଆଜା ଭାଇ। ହଁ, ମିର୍ଚି ଦେଖିପାରୁଥିବେ। ଏଇ ଜିନିଷ ଦିଟା କ'ଣ ପାଇଁ ରଖାହେଇଛି? ଯିଏ ଫାଷ୍ଟ ହବ ତାକୁ କିଛି ଖାଇବା ଦରକାର ନାହିଁ, ଯିଏ ସେକେଣ୍ଡ ଆସିବ ସିଏ ଖାଇବ ଟମାଟୋ, ଆଣ୍ଡ ଯିଏ ଥାର୍ଡ ହବ ଭାଇ, ସିଏ ତାକୁ ଖାଇବାକୁ ପଡ଼ିବ କଞ୍ଚା ଲଙ୍କା। ସେ ଗୋଟେ ଖାଉ, ଯଦି ତାର ଅଧିକ ଇଚ୍ଛା ହେଲା ସେ ତିନି ଚାରିଟା ବି ଖାଇପାରିବ। ସୋ ଟମାଟୋ।
ଟମାଟୋ ଖାଇବି।
କଞ୍ଚା ଲଙ୍କା ଖାଇବୁ।
ଆଉ ଦେଖିବା କିଏ ଖାଉଛି ଫାଷ୍ଟ ଦେଖିବା। ଅଲରେଡି ଗାଇସ୍, ଷ୍ଟାର୍ଟ ହେଇଯାଇଛି ଆମର 1 ମିନିଟ୍ର ଟାଇମ୍। ଯିଏ ଜଲ୍ଦି। କିନ୍ତୁ ପାଣି ବାହାରି ପଡ଼ିଲା ଗାଇସ୍। ହଉ ଗାଇସ୍, ହଁ, ଏମିତି ହସ ଲାଗୁଛି କହିବନି। ଆମେ ଆକ୍ଚୁଆଲି 1 ମିନିଟ୍ ଟାଇମ୍ ନେଇଥିଲୁ 25 ପିସେସ୍ ଖାଇବାକୁ। ଯେମିତି ମୋର ଖାସ ହେଲା, ମୁଁ ହସିବା ଷ୍ଟାର୍ଟ କଲି, ସମସ୍ତେ ହସିକି କାହାର ବି କମ୍ପ୍ଲିଟ୍ ହେଇନି।
1, 2, 3, 4, 5, 6, 7, 8, 9, 10, 11, 12।
ଡବଲ ଡବଲ ପିସେସ୍ ନେଇଗଲା ଗାଇସ୍, ହବନି ତ। ପୁଣି ଥରେ ଆମେ ଚ୍ୟାଲେଞ୍ଜ ନେବା, ଆଉ ଥରେ 1 ମିନିଟ୍ ନେବା। 1 ମିନିଟ୍ ଭିତରେ 12 ପିସେସ୍ କିଏ ଜଲ୍ଦି ସର। ତ 13 ପିସ୍ ଅଛି ନା, ଗୋଟେ ପିସ୍ ଏବେ ଖାଇଦେବି ନାଇଁ, ଗୋଟେ ପିସ୍ ଜଲ୍ଦି।
ମୁଁ ଖାଇପାରିନି, ପକେଇ ଦିଅ।
ହଉ, ଗୋଟେ ପିସ୍ ସାଇଡ୍ ହେଇଗଲା। ସମସ୍ତଙ୍କର ଏବେ 12 ପିସେସ୍ ରେଡି ସମସ୍ତେ?
ଏ ହସିନା, ହସିଲେ ହଉନି।
ଏ ରେଡି ତ?
ହଁ, ରେଡି।
ନାଇଁ, ରୁହ ରୁହ ରୁହ।
ଏ ଏବେ ନାଇଁ, ଏବେ ନାଇଁ, ଟାଇମର ଦେବ, ତାପରେ ଖାଇବ ହେଲା। ଅଲରେଡି ଗାଇସ୍, ଆମର ଟାଇମର ପୁଣି ଥରେ ଷ୍ଟାର୍ଟ ହେଇଯାଇଛି। ସୋ ଚାଲନ୍ତୁ।
ନାଇଁ, ହବନି ହବନି, ସିଏ ଷ୍ଟାର୍ଟିଂରୁ ଖାଇ ଦେଇଛି।
2, 3।
ଇଏ ଓକେ ଗାଇସ୍, ଫାଇନାଲି ଆମର ଚ୍ୟାଲେଞ୍ଜ ସରିଯାଇଛି ଆଉ ୱିନର ମୁଁ ହିଁ ବାହାରିଲି, ନା ପ୍ରିୟଙ୍କା ବାହାରିଲା ନା ପିଙ୍କି ବାହାରିଲା। ଏଇ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆଜିର ଭିଡ଼ିଓର ୱିନର କିଏ, ତ ଆପଣ ନିଶ୍ଚିତ ଭାବେ ଦୀପୁ ଫୁଡ୍ ବ୍ଲଗ୍ ଚ୍ୟାନେଲକୁ ଯିବେ, ସେ ଭିଡ଼ିଓ ଯଦି ଦେଖିବେ ଆପଣ ଜାଣିବେ ୱିନର କିଏ ବାହାରିଲା। ସୋ ଆମର ଫୁଡ୍ ବ୍ଲଗ୍ ଅଲରେଡ଼ି ସରିଗଲା। ସରିଲା ପରେ ତା ଅବସ୍ଥା ଦେଖିପାରୁଥିବେ କେମିତି କ'ଣ ହେଇଛି। ମାନେ ପିଙ୍କି ଏତେ ଗୁଡ଼ା ଛାଡ଼ିଲା।
ଏ ସମସ୍ତଙ୍କର ମିଶେଇକି ଏଇଟା।
ନାଇଁ, ତୋର ନିଜ ଏକଲାର।
ନାଇଁ, ମୁଁ ସମସ୍ତଙ୍କର ମିଶେଇକି।
ତ ଆମର ଯାହାକି ମାନେ ଯିଏ ଯିଏ ଟମାଟୋ ଖାଇବାକୁ ଚ୍ୟାଲେଞ୍ଜ କରାଯାଇଥିଲା, ଟମାଟୋ ଖାଇଲେ। ଯିଏ ମର୍ଚ ଲୁଜର ଯିଏ ଆଜିର ବାହାରିଲା, ସିଏ ବି ମର୍ଚ ଖାଇଲା। ସୋ ଏମିତିକି ବର୍ଷା ଦେଖିପାରୁଥିବେ ପଛରେ ପୁରା ବଡ଼ ବର୍ଷା ଆସିଲାଣି। ଫାଇନାଲି ମାନେ ଗଡ଼କୁ thank you କହିବି ଯେ ମାନେ ଆମେ ଭିଡ଼ିଓ କଲା ଭିତରେ ଟୋପାଟି ବି ବର୍ଷା ପାଣି ପଡ଼ିନି। ସେଥି ଭିତରେ ଆମର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା ଆଉ ଏତେ ମଜା ମସ୍ତି ଆସିଲା ଭାଇ, ଗଳା ପୁରା ପେନ୍ ହେଉଛି, ଏତେ ଜୋରରେ ଢୋକି ଢୋକି ଖାଇଛୁ, କିଏ କ'ଣ ଉତ୍ପାତ ହେଇଛୁ କହିବା ନାହିଁ। ଆପଣ ସେଇ ଭିଡ଼ିଓ ଯଦି ଯାଇକି ଦେଖିବେ, ଆପଣଙ୍କୁ ଫୁଲ୍ ମଜା ମସ୍ତି ଆସିବ। ତ ନିହାତି ଭାବେ ଡିସ୍କ୍ରିପ୍ସନ୍ ଚେକ୍ କରିବାକୁ ଜମା ଭୁଲିବେନି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଚେକ୍ଆଉଟ୍ କରନ୍ତୁ। ବର୍ଷା ଆସିବା ପୂର୍ବରୁ ଆମେ ତଳକୁ ଚାଲିଯିବା ଫଟାଫଟ ସେଟଅପ୍ ଆମର ବାହାର କରିକି। ଗାଇସ୍, ଭଲ ହେଇଛି ଫଟାଫଟ ଉପରୁ ତଳକୁ ଆସିଗଲ, ନହେଲେ ଏତେ ସ୍ପିଡ଼ରେ ବର୍ଷା ହେଲା ଭାଇ, ମୁଣ୍ଡ ଟେନସନ୍ ହେଇଗଲା। ମାନେ ଏବେ ଗୋଟେ ଫିଲ୍ କରୁଛୁ, ସେଇଠୁ ରହିକି ଥଣ୍ଡା ଥଣ୍ଡା ପବନ ବାଜୁଛି, ମଜା ଆସୁଛି।
ଉପରେ ବଇଛି।
ଦେଖିପାରୁଥିବେ କେମିତି ବର୍ଷା ପୁରା ସ୍ପିଡ଼ ହେଇଗଲା ଆଉ ଏପଟରୁ ବାଲକନି ସାମ୍ନାରୁ ପୁରା ପବନ ଯେଉଁ ଆସି ବାଜୁଛି, ମଜା ଲାଗୁଛି।
ଦେଖନ୍ତୁ ଗାଇସ୍, ଆମେ ମାନେ ତଳେ ବସିଛୁ ବୋଲି କହିକି ତାଙ୍କେ ଯାଇକିଛନ୍ତି ଏ ସିଡ଼ିଟାରେ ଏମିତି ଚଢ଼ି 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 ଯାଇକିରି ଉପରେ ଯାଇକି ବସିଛନ୍ତି।
हवा आ रहा है गाइस, बारिश के मौसम में जो ठंडी ठंडी हवा आ रहा है ना, मजा आ रहा है यहाँ पर बैठ के। तुम क्या फील कर सकते हो ये हवा? मैं कर सकता हूँ क्योंकि मैं सबसे ऊपर हूँ।